ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପାଳିତ। ଆଜି ହେଉଛି ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମାନଜୀଙ୍କ ଜୟନ୍ତୀ। ଏହି ଉପଲକ୍ଷେ ନବରଙ୍ଗପୁର ସହରବାସୀ କରୋନା କଟକଣା ପାଳନ ପୂର୍ବକ ସମସ୍ତ ମନ୍ଦିରରେ ଭକ୍ତମାନେ ଧୂପଦୀପ ଦେଇ ପୂଜାର୍ଚ୍ଚନା କରିବା ସହ ନିରାଡ଼ମ୍ବର ସହକାରେ ଜୟନ୍ତୀ ପାଳନ କରିଛନ୍ତି। ଆସନ୍ତୁ ଶୁଣିବା ଏହି ଉପଲକ୍ଷେ ଭକ୍ତମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାଡ଼ାମ୍, ଯେଉଁ ମାନେ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଉପରେ ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆଜି ପୂଜା ପଦ୍ଧତି?
ଏଇ ଯେଉଁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଇଏ ଆମ ଓଡ଼ିଆ ମାନଙ୍କର ନୂତନ ବର୍ଷ ଆଉ ହନୁମାନଙ୍କର ଜୟନ୍ତୀ। ସେଥିପାଇଁ ବହୁତ ଆଡ଼ମ୍ବରରେ ଏଇ ପର୍ବଟା ଆମର ପାଳନ କରୁଥିଲୁ। କିନ୍ତୁ ଏଇ ଯେଉଁ କରୋନାକୁ ଆଖିରେ ରଖି ଲୋକ ବି ଭୟଭୀତ ହେଇଯାଇଛନ୍ତି। ଭୟଭୀତ ହେଇକି କେହି ବି ଆସିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। ଆଉ ଯିଏ ବି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ସେମାନେ କିଛି ନ ଡରିକି ବି ଆସୁଛନ୍ତି ମନ୍ଦିର। କିନ୍ତୁ ଆମେ ଆସିକି ଆମର ଯେଉଁ ଓଡ଼ିଆର ପରମ୍ପରା ଅଛି, ସେଇଟା ପାଳନ କରିବାକୁ ପଡ଼ିବ। ତା ସତ୍ତ୍ୱେ ମଧ୍ୟ ଆମ୍ଭେ ବି ଜାଗ୍ରତ ରହିକି, ଦୂରତା ପାଳନ କରିକି, ମାସ୍କ ପିନ୍ଧି, ସାନିଟାଇଜର ହେଇ ମନ୍ଦିର ଆସିକି ଏଇ ଉତ୍ସବ।
ଭଗବାନ ପାଖରେ କ'ଣ ପ୍ରାର୍ଥନା କଲେ ମ୍ୟାଡ଼ାମ୍, ଯେଉଁ କରୋନା ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ିବା?
ଏଇ ଯୋଉ କରୋନା ମହାମାରୀ ଆସିଛି, ଦେଶରୁ କେମିତି ଯିବ, ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେଇ ହନୁମାନଙ୍କ ପାଖରେ ପ୍ରାର୍ଥନା, କେମିତି ଦେଶରୁ ଏଇ ସଙ୍କଟ ଦୂର କରନ୍ତୁ ଆଉ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ମ୍ୟାଡ଼ାମ୍, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆଜିର ଯେଉଁ ହିନ୍ଦୁ ନବବର୍ଷ ଆଉ ହନୁମାନ ଜୟନ୍ତୀ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଆଜି ଜୟ ଶ୍ରୀରାମ। ଆଜି ହନୁମାନ ଜୟନ୍ତୀ, ଓଡ଼ିଆମାନଙ୍କର ନବବର୍ଷ। ଯେହେତୁ କରୋନା କଟକଣା ଯୋଗୁଁ ପାଳିତ ଭଲରେ ହେଇପାରୁନାହିଁ, ଅଳ୍ପ ସଂଖ୍ୟକ ଲୋକ ଆସୁଛନ୍ତି। ଆଉ ସେ ଯେଉଁମାନେ ବି ଆସୁଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି, ସାନିଟାଇଜର ହେଇକି ଆସୁଛନ୍ତି। ଆଉ ଆଗ ଭଳି ସେଇ ଆଡ଼ମ୍ବର ନାହିଁ। ଆଉ ଯେହେତୁ କରୋନା ମହାମାରୀକୁ ଆମେ ଆଖି ଆଗରେ ରହି ରାଜ୍ୟ ସରକାରକୁ ହେଉ ବା କେନ୍ଦ୍ର ସରକାରକୁ ସମ୍ମାନ ଦେଇକି ଆମେ ଲାଇନରେ ଆସୁଛୁ, ଲାଇନରେ ପୂଜା କରିକିନା ପୁଣି ଯାଉଛୁ। ଆଉ କୌଣସି ଏଇଠି ମାନେ ଖରାପ ପରିସ୍ଥିତି ନାହିଁ। ଆଉ ସବୁ ଭଲରେ ଲାଇନରେ ରହିକି ଭଗବାନଙ୍କ ଠାକୁର ଦର୍ଶନ କରିକି ଯାଉଛନ୍ତି।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।